ଜୟ ହିନ୍ଦ, ଜୟ ଜଗନ୍ନାଥ। ଆପଣମାନେ ୱେଟ୍ କରି ରହିଛନ୍ତି କି ଡିଷ୍ଟ୍ରିକ୍ଟ କନଷ୍ଟେବଲ କେବେ ଆସିବ। ଦେଖନ୍ତୁ, ଏବେ ରିସେଣ୍ଟଲି ବା କାଲି ପରଦିନ ଗୋଟେ ଆସିଥିଲା, ଯେଉଁଟାକି ପ୍ରୋଟେଷ୍ଟ ହେଇଥିଲା ଆପଣଙ୍କର OUSSSC office ସାମ୍ନାରେ, ଯେଉଁଟାକି ଥିଲା SI exam related. ଦେଖନ୍ତୁ, ଏସ୍ଆଇର ଯେଉଁ ଏକ୍ଜାମ୍ ହେଇଥିଲା, ସେଇଟା ଆର ବର୍ଷ ଆପ୍ଲାଏ ହେଇଥିଲା, ତାର ଏପର୍ଯ୍ୟନ୍ତ କୌଣସି ପ୍ରକାର ଏକ୍ଜାମ୍ ହେଇନଥିଲା। ଆପଣ ଜାଣିଥିଲେ ଯେଉଁ ଚାଲିଥିଲା ଯେଉଁ କେସ୍ ବାସ୍, ସେଥିପାଇଁ ତାର ଏକ୍ଜାମ୍ ହେଇପାରିନଥିଲା। ତ ଏବେ କାଲି ଯେଉଁ ପ୍ରୋଟେଷ୍ଟ ହେଲା, ସେ ପ୍ରୋଟେଷ୍ଟରୁ ଜଣାପଡ଼ିଲା ଏଇଆ କି ହଁ, ଆମକୁ ଗୋଟେ ଇଏ ଦିଆହେଲା କି ଆପଣଙ୍କର ଯେଉଁ SI ଏକ୍ଜାମ୍ଟା, ସେଇଟା କଣ୍ଡକ୍ଟ କରାଯିବ ଅକ୍ଟୋବର ଭିତରେ, ମାନେ ଅକ୍ଟୋବର ଭିତରେ ଆପଣଙ୍କର ଏକ୍ଜାମ୍ ସରିଯିବ ଏସ୍ଆଇର। ତ ଏଇଟା ହେଉଛି ଗୋଟେ ବଡ଼ ଗୁଡ଼୍ ନ୍ୟୁଜ୍ SI ପିଲାମାନଙ୍କ ପାଇଁ। ଦେଖନ୍ତୁ, ଆଉ ରହିଲା ଡିଷ୍ଟ୍ରିକ୍ଟ କନଷ୍ଟେବଲ। ଯେଉଁ ପିଲାମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଲକୁ ଅନେଇଛନ୍ତି ବା ସେଇ ଆପ୍ଲାଏ କରିବାକୁ ଚାହୁଁଛନ୍ତି କେବଳ ଡିଷ୍ଟ୍ରିକ୍ଟ କନଷ୍ଟେବଲ ହିଁ, ଦେଖନ୍ତୁ, ତାଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ଏଇଆ। ଦେଖନ୍ତୁ, ଏଇ ଯେଉଁ ହେଲା ପ୍ରୋଟେଷ୍ଟଟା, ତ କିଛି ଫରକ ପଡ଼ିଲା ନା ନାହିଁ OUSSSCଙ୍କ ଅଫିସ୍ ଉପରେ? ସେଇ ହିସାବରେ ଯଦି ସେ SI ଏକ୍ଜାମ୍ଟା କରାଉଛନ୍ତି, ଏଇଟା ମନେ ରଖିଥାନ୍ତୁ, ତା ପରେ ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଲ ବି ହେଇଯିବ। ତ ଗୋଟେ ଥରେ ଯଦି ଗୋଟେ ଏକ୍ଜାମ୍ କଣ୍ଡକ୍ଟ ହେଇଗଲା, ବୋର୍ଡ଼ ଗଠନ ହେଇଗଲା, ତ ତା ପରେ ପରେ ପୁରା ଧାଇଁ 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 ଏମିତି କ'ଣ ଆପଣଙ୍କର ଏକ୍ଜାମ୍ ଆସିବ, ପୋଷ୍ଟ ଆସିବ ଆଉ ଏକ୍ଜାମ୍ ହେଇଯିବ, ଯାହା ସବୁ ପେଣ୍ଡିଂରେ ଆପଣଙ୍କର ଅଛି। ତ ସେଇ ହିସାବରେ ନିଜର ପ୍ରିପାରେସନ୍ କରନ୍ତୁ କି ୱେଟ୍ କରି ରୁହନ୍ତୁନି କି ପୋଷ୍ଟ ବାହାରିବ ତାପରେ ଯାଇକି ମୁଁ ଆପ୍ଲାଏ କରିବି। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ଏଇ ଯେଉଁ PDFଟା ଆପଣଙ୍କ ଦେଖିଥିଲେ, ଆପଣ ଦେଖିଥିବେ ସମସ୍ତେ, ଯେଉଁ ସିଭିଲ୍ କନଷ୍ଟେବଲ 4219 ପୋଷ୍ଟ ଆପଣଙ୍କର ଅଛି। ଦେଖନ୍ତୁ, ସେଇଟା ଆସିଥିଲା ଆପଣଙ୍କର 4 ମାସ ତଳେ। ତ ଏବେ ବି ଚାନ୍ସ ଅଛି ଭ୍ୟାକେନ୍ସି ଆପଣଙ୍କର ଆହୁରି ଇନକ୍ରିଜ୍ ହେବାର, ଭ୍ୟାକେନ୍ସି ଆପଣଙ୍କର ଆହୁରି ଇନକ୍ରିଜ୍ ହେବାର, ୟା ତ ବଢ଼ିକି 5000 ହେଇପାରେ, ଆହୁରି ବି ବଢ଼ିପାରେ, ସେମିତି କହିହେଉନି। ତା ସହିତ ଆପଣଙ୍କର OISF ବି ଅଛି, ସିଏ ବି ମିଶିକି ଆପଣଙ୍କର ଆସିବାର ଚାନ୍ସ ଅଛି, ଯେଉଁଟାକି 2200 ସମଥିଙ୍ଗ ଅଛି। ତ ସେଇ ହିସାବରେ ଆପଣ ନିଜର ପ୍ରିପାରେସନ୍ କରନ୍ତୁ, ବିଲକୁଲ ବି ଅବହେଳା କରନ୍ତୁନି କି ହଁ, ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆସିନି, ଆସିଲେ ମୁଁ ପ୍ରିପାରେସନ୍ କରିବି, ସେମିତି ନୁହେଁ। ଦେଖନ୍ତୁ, ଆସିବା ପୂର୍ବରୁ ଆପଣ ନିଜର ସିଲାବସ୍ ମାନେ ଥରେ କମ୍ପ୍ଲିଟ୍ କରିଦିଅନ୍ତୁ, ତାପରେ ରିଭିଜନ୍ କରିଥାନ୍ତୁ। ଯେତେବେଳେ ବି ଆସିବ, ହଁ, ଯେତେବେଳେ ବି ଆସିବ ମୁଁ ଏକ୍ଜାମ୍ ଦେବି, କ୍ୱାଲିଫାଏ କରିବି ଆଉ ଚାକିରି ମୋର ଫାଇନାଲ୍ ଥୁଆ। ସେଇ ହିସାବରେ ନିଜର ପ୍ରିପାରେସନ୍ କରନ୍ତୁ, ୱେଟ୍ କରନ୍ତୁନି କି କେବେ ଆସିବ, ପ୍ରୋଟେଷ୍ଟ ଚାଲିଛି, ଇଏ ହେଉଛି, ସିଏ ହେଉଛି, ଆସୁନି, ଡିମୋଟିଭେଟ୍ ହୁଅନ୍ତୁନି କି ମୁଁ ନିଜର ମୋରାଲ୍ ବି ବିଲକୁଲ ଡାଉନ୍ କରନ୍ତୁନି। ହଁ, ଏକ୍ଜାମ୍ ଆଜି ହେଇନି ସିନା, କିନ୍ତୁ ହେବ ନା, ଆଗକୁ ତ ହେବ। ମୁଁ ପ୍ରିପାରେସନ୍ ଯେଉଁ କରିଥିବି, ଡିଷ୍ଟ୍ରିକ୍ଟ କନଷ୍ଟେବଲ ନହେଲା ଅଲଗା କୌଣସି ତ ବଜେଇଦେବି, ଯଦି ବି ଏଜ୍ ପଳେଇଲା। ତ ସେଇ ହିସାବରେ ନିଜର ପ୍ରିପାରେସନ୍ କରନ୍ତୁ। ଆଉ ଆପଣମାନଙ୍କ କମେଣ୍ଟ ଥିଲା କି ଏଜ୍, ଭାଇ ଦେଖନ୍ତୁ, ଏଜ୍ ଉପରେ କିଛି କହିହେବନି। ଯଦି ତାଙ୍କ ହିସାବରେ ସେ ଯଦି ରିଲାକ୍ସେସନ୍ ଦିଅନ୍ତି, ତ ସେଟା ବି ଆମେ କୌଣସି ପ୍ରକାର କହିପାରିବାନି। ଯେପର୍ଯ୍ୟନ୍ତ ନୋଟିଫିକେସନ୍ ନ ଆସିଛି, ଅଫିସିଆଲି କହିହେବନି କି ହଁ, ତାଙ୍କ ଏଜ୍ ଦେଇକି ମୁଁ କାହିଁ ମିଛ କଥା କହିବି ଆପଣଙ୍କୁ, ବୁଝିପାରୁଛନ୍ତି? ସେଇ ହିସାବରେ ଏଜ୍ ଉପରେ କୌଣସି ପ୍ରକାର କହିହେବନି। ଆପଣ ନିଜେ ପ୍ରିପାରେସନ୍ କରୁଥାନ୍ତୁ। କହିହେବନି, ଯଦି ଏଜ୍ ରିଲାକ୍ସେସନ୍ 3 ବର୍ଷ ଦେଇଦେଲା ୟା ତ 5 ବର୍ଷ ଦେଇଦେଲା, ଆପଣଙ୍କ ଯଦି ଏଜ୍ ତା ଅଣ୍ଡରରେ ପଳାଇ ଆସିଲା, ସେଇ ହିସାବରେ ନିଜ ପ୍ରିପାରେସନ୍ କରନ୍ତୁ। ଆଉ ଏଇଟା ଆପଣମାନେ ଦେଖିଲେ ନା କି ଏସ୍ଆଇର ଏକ୍ଜାମ୍ ବହୁତ ଜଲ୍ଦି କଣ୍ଡକ୍ଟ ହେଇଯିବ ଅକ୍ଟୋବର ଭିତରେ, ମାନେ ଅକ୍ଟୋବର ସୁଦ୍ଧା ହିଁ କମ୍ପ୍ଲିଟ୍ ହେଇଯିବ। ତ ସେଇ ହିସାବରେ ତା ପର ଏକ୍ଜାମ୍ଟା ଫୋକସ୍ ରହିବ କେଉଁଟା? ଆପଣଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଲ ବା ଯେଉଁଟାକି ଆମର ସିଭିଲ୍ କନଷ୍ଟେବଲ ବି କହୁଛେ। ତ ସେଇଟା ରହିବ ଆପଣଙ୍କର SI ପରେ ପରେ ସେଇ ଏକ୍ଜାମ୍ର ଫୋକସ୍ରେ ରହିବ। ତାପରେ ଆପଣଙ୍କର OSF ଅଛି, ସବୁ ଅଲଗା ଅଲଗା ଏକ୍ଜାମ୍ ଯେଉଁ ସବୁ ଅଛି କଣ୍ଡକ୍ଟ କରାଇବ। କିନ୍ତୁ ଏଇଟା ମନେ ରଖିଥାନ୍ତୁ, SI exam ସରିବ ତ ଆପଣଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଲ ହେବାର ଚାନ୍ସ ଅଛି, କାହିଁକିନା ସେଇଟା ହିଁ ଆପଣ ମେନ୍ ଫୋକସ୍ରେ ଅଛି। ଯେତିକି ମୁଁ ସୂଚନା ମିଳିଛି ମୋତେ ବା ମୁଁ ଯେତିକି ଶୁଣିବାକୁ ପାଇଛି, କୁଆଡ଼େ ଆଗକୁ ବି ଆଉ ଗୋଟେ ପ୍ରୋଟେକ୍ସନ୍ ହେବାର ଅଛି କୁଆଡ଼େ। ସେଇ ହିସାବରେ କ'ଣ ହେଉଛି ଦେଖାଯାଉ। ଆଉ ରହିଲା, ଆପଣ ଯେଉଁମାନେ ଡିଷ୍ଟ୍ରିକ୍ଟ କନଷ୍ଟେବଲ ପାଇଁ ଅନେଇଛନ୍ତି ବା ୱେଟ୍ କରି ରହିଛନ୍ତି ଆସ୍ପିରାନ୍ସ, ଆପଣମାନେ ଟିକେ ନିଜର ପ୍ରିପାରେସନ୍ 100% ଦେଇକି ଚଲେଇଥାନ୍ତୁ ଆଉ ଡିମୋଟିଭେଟ୍ ନ ହେଇକି ନିଜର। ଦେଖନ୍ତୁ, ଏଇଟା ମାନେ ଯେଉଁ ଏସ୍ଆଇର ଏକ୍ଜାମ୍ର ଯେଉଁ ନୋଟିଫିକେସନ୍ ବା ଯେଉଁଟା ବି ଆପଣଙ୍କୁ ନ୍ୟୁଜ୍ ପାଉଛନ୍ତି, ତ ଏଇଟା ଆପଣଙ୍କ ପାଇଁ ଗୋଟେ ଜୋସ୍, ଗୋଟେ ମୋଟିଭେସନ୍ ଆସିଯିବା କଥା। ହଁ, SI exam ହେଲାଣି, ଆଉ ପରେ ପରେ ସରିବ ତ ଡିଷ୍ଟ୍ରିକ୍ଟ କନଷ୍ଟେବଲ ଆସିଯିବ, ମୁଁ ପ୍ରିପାରେସନ୍ ହେଇନି କି ହେବି, ମୁଁ ଚାଲିଛି, କଣ୍ଟିନ୍ୟୁ ହେଉଛି, ମୋ ସିଲାବସ୍ ଏପର୍ଯ୍ୟନ୍ତ ସରିନି, ଏଇ ଟାଇପ୍ର ନିଜର ମୋଟିଭେସନ୍ ଆସିବା ଦରକାର। ଆସିଲେ ଆପଣ ନିଜର ପ୍ରିପାରେସନ୍ ଭଲ ଭାବରେ କରିବେ। ତ ସେଇ ହିସାବରେ ନିଜ ପ୍ରିପାରେସନ୍ କରିଥାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ।